ଭୁବନେଶ୍ୱରଠାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ଖପ୍ରାଖୋଲ ଓୟୁଜେ ସଂଘ ଶାଖା ତରଫରୁ ଖପ୍ରାଖୋଲ ଥାନାରେ ଗୁରୁବାର ଲିଖିତ ଅଭିଯୋଗ ହୋଇଯାଇଅଛି। ସୂଚନା ଅନୁଯାୟୀ, ଚଳିତ ମାସ 25 ତାରିଖ ଦିନ ଭୁବନେଶ୍ୱରଠାରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଦୁଇ ପ୍ରତିନିଧିଙ୍କୁ ବିଜେଡି ଦଳର ବରିଷ୍ଠ ତଥା ପୂର୍ବତନ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଦାସଙ୍କ ବାସଭବନକୁ ଯାଇଥିଲେ। ସେଠାରେ ସାମ୍ବାଦିକଙ୍କୁ ଅଶାଳୀନ ମନ୍ତବ୍ୟ ଓ ଅମାନୁଷିକ ଭାବେ ଆକ୍ରମଣ କରାଯାଇଥିଲା। ଏହାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଓୟୁଜେ ସଂଘ ଶାଖା ତରଫରୁ ଏକ ଲିଖିତ ଅଭିଯୋଗ ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ରଙ୍କୁ ଦିଆଯାଇଛି। ଅଭିଯୋଗ କ୍ରମେ 7 ଦିନ ମଧ୍ୟରେ ଆଇନ ଅନୁଯାୟୀ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସମସ୍ତ ସାମ୍ବାଦିକ ସଂଘ ତଥା ସାମାଜିକ ସଂଘମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ଏଥିରେ ଜିଲ୍ଲା ଓୟୁଜେ ସାଧାରଣ ସମ୍ପାଦକ ଅଭୟ ତ୍ରିପାଠୀ, ସଦାଶିବ ସରାଫ, ତାପସ ବେହେରା, ବିମଳ ରଞ୍ଜନ ସାହୁ, ଉମାକାନ୍ତ ପ୍ରଧାନ, ଜ୍ୟୋତିରଞ୍ଜନ ପଣ୍ଡା, ନରେନ୍ଦ୍ର ଭୋଇ, ବିହାରୀ ପ୍ରଧାନ, ଅଶୋକ କୁମାର ବାଗ, ଭୋଜରାଜ ବରିହା, ମନୋଜ ମିଶ୍ର, ସରୋଜ ମିଶ୍ର, ହେମସାଗର ସାହୁ, ରୂପେନ୍ଦ୍ର ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।